ମାମା, ଆଜି ଟିକେ ଗୁପଚୁପ ବନେଇ ଦଉନା, ଖାଇବା।
ନିଶ୍ଚିତ, କାହିଁକି ନୁହେଁ? ସ୍ମିକୁ ମାମାର ଯଦି ଆଜି ଇଚ୍ଛା ଅଛି, ସେଥିଲାଗି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ ତାପରେ ଗୁପଚୁପ୍ର ପ୍ରିପାରେସନରେ ଲାଗି ପଡ଼ିଲି। ଆଉ ଗୁପଚୁପଟା ଜଲ୍ଦି ଏଇଥିପାଇଁ ଛାଣିଦେଲି ଯେ ସନ୍ଧ୍ୟାବେଳେ ଅଲଗା ସବୁ ପ୍ରିପାରେସନ ଲାଗିବି ଆଉ ଏଥିପାଇଁ ସମୟ ମିଳିବନି। ତାପରେ ଶୋଇ ଉଠିଲା ପରେ 4ଟା ବେଳେ ଟିକେ ମିଠା ଖାଇବାକୁ ଇଚ୍ଛା ହଉଥିଲା, ସେଇଥିପାଇଁ ବଜାରରୁ ଜିଲାପି ଅର୍ଡର କରାଗଲା। ଆଉ ତା ସହିତ ଏଇଟା ହେଉଛି ବାଙ୍ଗାଲୋରର ଫେମସ୍ ମୈସୂର ପାକ। ଏଇଟା ଏଇଥିପାଇଁ ଅର୍ଡର କରାହେଇଥିଲା ଯେ ଟେଷ୍ଟ କରିବା କେମିତି ଲାଗୁଛି, ଯଦି ଭଲ ଲାଗେ ତେବେ ଘର ପାଇଁ ଅର୍ଡର ହବ। ଆଉ ବାଇ ଦ we, ୟାର ଟେଷ୍ଟଟା ମସ୍ତ ଥିଲା, କିନ୍ତୁ ସେପ୍ ଗୁଡ଼ାକ ଭଲ ଭାବରେ ସାଇଜ୍ ନଥିଲା ବୋଲି ସେଟାକୁ ଆଉ ଅଣାଗଲାନି, ସେ ଗୋଟିଏ ହିଁ ଖାଇବା ପାଇଁ ଅଣାଗଲା। ଆଉ ସ୍ମିକୁ ମାମା ତ ସବୁବେଳେ ମୋ ପାଖରେ ହିଁ ଚିପକି ରହିଥାଏ, ସବୁ ଜିନିଷରେ ସେ ଆସିଯାଏ। ତାପରେ ଅଲଗା ଅଲଗା କମ୍ପାନୀରୁ ତିନିଟା ପ୍ରଡକ୍ଟ ମଗାଗଲା, ଯୋଉଟାକି ମୈସୂର ପାକର ହିଁ ମିଠା ଥିଲା। ଏସବୁ କାମ ସରିବା ପରେ ଇଭିନିଂ ହେଇଯାଇଥିଲା। ଆଉ ଇଭିନିଂରେ ଟିକେ ଭିଡ଼ିଓ ଆଉ ଫଟୋ ସୁଟ୍ କରିବା ପରେ ସିଧା ସନ୍ଧ୍ୟାବେଳର ଆୟୋଜନ ଥିଲା କେକ୍ କଟିଂ, ଯୋଉଟାକି ହଜବେଣ୍ଡ ଆଉ ଝିଅ ଦୁଇ ଜଣ ମିଶି କରିଥିଲେ। କିନ୍ତୁ ଆମେ ଦୁଇ ଜଣଙ୍କୁ ବେଶୀ ପସନ୍ଦ ନୁହେଁ, ତଥାପି ଝିଅର ଖୁସି ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ଆପଣ ଭିଜୁଆଲରେ ଦେଖୁଥିବେ ଯେ ଆମଠାରୁ କେତେ ଏକ୍ସାଇଟେଡ୍ ସ୍ମିକୁ ମାମା ଅଛି ଆଉ ତା ମୁହଁର କେତେ ଖୁସି ଅଛି। ସେଥିଲାଗି ସେ ସେଦିନ ବଢ଼ିଆ ସେ ୱିଶ୍ କରିଥିଲା, ଯେମିତିକି ଆଜ୍ ୟୁଜୁଆଲ ଏବେ ସେ ୱିଶ୍ କରି କହିବ।
Happy anniversary to you. Happy anniversary to you. Happy anniversary to you and Mama Papa.
Thank you.
Most welcome, Mama.
ଏମିତି ଭାବରେ ଆମର ହସ ଖୁସି ମସ୍ତିରେ ସରିଗଲା ଆନିଭର୍ସରୀ ନାଇଟ୍। ତାପରେ ଗିଫ୍ଟର ପାଳି ଥିଲା। ଏଇ ଯୋଉ ଗିଫ୍ଟଟି ଆପଣ ଦେଖୁଛନ୍ତି, ଏ ଫଟୋ ଫ୍ରେମ୍ ମୋ ହଜବେଣ୍ଡଙ୍କ ପାଇଁ ପର୍ସନାଲି ଅର୍ଡର କରି ଆଣିଥିଲି। କିନ୍ତୁ ମୁଁ ଏକ୍ସପେକ୍ଟେଡ କରିନଥିଲି କି କେବେ ଭାବି ମଧ୍ୟ ନଥିଲି ଯେ ହଜବେଣ୍ଡ ବି ମୋ ପାଇଁ ମଧ୍ୟ ଏମିତି କିଛି ପ୍ଲାନିଂ କରିଥିବେ, ଯୋଉଟାକି ଆନିଭର୍ସରୀର କେକ୍ କଟିଂ ପରେ ପରେ ସେ ମୋତେ ଗିଫ୍ଟ କରିଥିଲେ। ଆଉ ଏ ଦୁଇଟି ଗିଫ୍ଟକୁ ଦେଖି ମୁଁ ଯେମିତି ତାଙ୍କ ପାଇଁ କିଛି ପ୍ଲାନ୍ କରିଥିଲି ସ୍ପେଶାଲ, ସେ ମଧ୍ୟ ମୋ ପାଇଁ କରିଥିଲେ। ଆଉ ଏଇଟା ତାଙ୍କ ଗିଫ୍ଟଟା ମୋ ଗିଫ୍ଟ ଠାରୁ ବହୁତ ସୁନ୍ଦର ଥିଲା। ଯଦି ଆପଣମାନଙ୍କୁ ମଧ୍ୟ ଏମିତି ଗିଫ୍ଟ ଦରକାର ଥାଏ, ତେବେ କମେଣ୍ଟରେ ଲିଙ୍କ ଲେଖିଦେବେ, ମୁଁ ଏହାର ଲିଙ୍କ ଆପଣଙ୍କୁ ସେଣ୍ଡ କରିଦେବି। ବାସ୍, ଏଭଳି ଭାବରେ ନାଇଟ୍ର ଏନ୍ଜୟ ସରିଲା। ତାପରେ ଗୁପଚୁପ୍ର ପ୍ଲାନିଂ ଥିଲା। ସେଭଳି ଭାବରେ ସମସ୍ତେ ମିଶି ଗୁପଚୁପ୍ ଖାଇଲୁ। ଆଉ ଏଇଠି ଆଉ କିଛି ଖାଇବା ପାଇଁ ପେସେନ୍ସ ନଥିଲା। କେକ୍ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦେଲୁ, ତ ଆଉ ଇଚ୍ଛା ହିଁ ନଥିଲା କିଛି ବନେଇବା ଆଉ ଖାଇବା। ଫାଇନାଲି ଏଇଠି ଆମର ଏନ୍ଜୟମେଣ୍ଟ ସରିଯାଇଛି। ଏବେ ତ ପୁରା ଫୁଲି ଟାୟାର୍ଡ, ସିଧା ଚାଲିଲୁ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ମିନି ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Bye bye, good night.